ଟି-20 ବିଶ୍ୱକପ୍ରେ ସାମିଲ ହେବା ପାଇଁ ଗୁରୁବାର 14 ଜଣିଆ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତ କରିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଏପରି କିଛି କରିଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରକୃତରେ ରୋହିତ ଶର୍ମା ତାଙ୍କ ପରିବାର ସହ ମୁମ୍ବାଇ ସ୍ଥିତ ସିଦ୍ଧିବିନାୟକ ମନ୍ଦିର ପରିଦର୍ଶନ କରିଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟି-20 ୱାର୍ଲଡ କପ୍ 2022 ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ତାଙ୍କ ପରିବାର ସହ ସିଦ୍ଧିବିନାୟକ ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରୋହିତଙ୍କ ଫ୍ୟାମିଲି ଫଟୋ ବହୁତ ହୃଦୟସ୍ପର୍ଶୀ ହୋଇଛି। ଫଟୋରେ ରୋହିତ ଗୋଟିଏ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଛନ୍ତି। ସେ ନିଜ କାନ୍ଧରେ ଝିଅ ସମୈରାଙ୍କୁ ବସାଇ ଗଜାନନଙ୍କ ଦର୍ଶନ କରାଉଛନ୍ତି, ଆଉ ପତ୍ନୀ ରୀତିକା ତାଙ୍କ ପାଖରେ ଠିଆ ହୋଇ ଠାକୁରଙ୍କୁ ନମସ୍କାର କରୁଛନ୍ତି। ଭାରତୀୟ ଦଳ ଟି-20 ୱାର୍ଲଡ କପ୍ 2022 ଟ୍ରଫି ଧରି ସ୍ୱଦେଶକୁ ଫେରିବ ବୋଲି କ୍ରିକେଟ ପ୍ରେମୀ ତଥା ଦେଶବାସୀ ଆଶା ରଖିଛନ୍ତି। ଯଦି ଏପରି ହୁଏ, ତେବେ ଭାରତ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଚାମ୍ପିୟନ ହେବ।